ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ଆତଙ୍କ। ଖୋର୍ଦ୍ଧାସ୍ଥିତ ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ଆକ୍ରାନ୍ତ ଘଟଣାରେ ସ୍କୁଲରେ ପହଞ୍ଚନ୍ତି ଭୁବନେଶ୍ୱର ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ ୱାଟକୋ ଟିମ୍। 12ଟି ସ୍ଥାନରୁ ଜଳ ନମୁନା ସଂଗ୍ରହ କରିଛନ୍ତି। ସମସ୍ତ ନମୁନାକୁ ପରୀକ୍ଷା କରିବାକୁ ଲାବୋରେଟୋରୀକୁ ପଠାଯାଇଛି। କିଛି ଜଳର ନମୁନା ମଧ୍ୟ ସେଠାରେ ପରୀକ୍ଷା କରାଯାଇଛି। 225ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଅଭିଭାବକ ନେଇଯାଇଛନ୍ତି। ଏବେ ଶତାଧିକ ଛାତ୍ରଛାତ୍ରୀ, ଶିକ୍ଷକ ସଂକ୍ରାମକ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ଅଛନ୍ତି। ଆଜିଠାରୁ ଧୀରେ ଧୀରେ ପୁଣି ଶୀତ ବଢ଼ିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। ଫଳରେ ଶୀତ ବଢ଼ିବ। ଗତ ରାତିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ ରେକର୍ଡ କରାଯାଇଛି। ବିଏମ୍ସିର କଡ଼ା ନିର୍ଦ୍ଦେଶ, ଅଳିଆ ଉଠାଇବା ପାଇଁ ଭୁବନେଶ୍ୱରବାସୀଙ୍କୁ ଦେବାକୁ ପଡ଼ିବ ଟଙ୍କା। ଏଥର ଅଳିଆ ଉଠାଇବା ପାଇଁ ରାଜଧାନୀବାସୀ ଗଣିବେ ୟୁଜର ଫି। ଘର, ହୋଟେଲ, ସପିଂ ମହଲ, କ୍ୟାଫେ, ହାଟ, ଶିକ୍ଷାନୁଷ୍ଠାନ, ମଦ ଦୋକାନ, ଢାବା, କ୍ଲାଉଡ କିଚେନ୍, ଗୋଦାମ, ରୋଡ ସାଇଡ୍ ଭେଣ୍ଡର, ଗେଷ୍ଟ house ଓ ହଷ୍ଟେଲରୁ ଆଦାୟ ହେବ ୟୁଜର ଫି। ଏଥିପାଇଁ ନିର୍ଦ୍ଧାରିତ ଫି ଧାର୍ଯ୍ୟ କରାଯାଇଛି। EWS ଏବଂ LIG ଘର 800 ବର୍ଗ ଫୁଟ ପାଇଁ ମାସକୁ ଦେବାକୁ ପଡ଼ିବ 50 ଟଙ୍କା। MIG ଘର 800ରୁ 1200 ବର୍ଗ ଫୁଟ ପାଇଁ ମାସିକ 75 ଟଙ୍କା ଦେବାକୁ ପଡ଼ିବ। ବାର୍ଷିକ 10 କୋଟି ଆଦାୟ ଲକ୍ଷ୍ୟ ରଖିଛି ବିଏମ୍ସି। ଫେବୃଆରୀରୁ ଗାଡ଼ି ମାଲିକଙ୍କ ଯନ୍ତ୍ରଣା ବଢ଼ିବ। ବୀମା, ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଫାସ୍ଟ୍ୟାଗ୍ ରିଚାର୍ଜ ହେବନି। ଆଗକୁ ଗାଡ଼ି ମାଲିକଙ୍କ ଯନ୍ତ୍ରଣା ବଢ଼ିବାକୁ ଯାଉଛି। ଯଦି ଗାଡ଼ି ଉପରେ କିଛି ଜରିମାନା ଅଛି, ବୀମା ନାହିଁ, ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ତେବେ ଫାସ୍ଟ୍ୟାଗ୍ ଆକ୍ଟିଭେଟ୍ ହେବନି। ଅର୍ଥାତ୍ ଟୋଲଗେଟ୍ରେ ଗଲାବେଳେ ମୋଟା ଅଙ୍କର ଜରିମାନା ଦେବେ। ଆଉ ଫାସ୍ଟ୍ୟାଗ୍ ଆକ୍ଟିଭେଟ୍ କରିବାକୁ ଗଲେ ସବୁ ଜରିମାନା, ବୀମା, ପ୍ରଦୂଷଣ ସାର୍ଟିଫିକେଟ୍ ପଇଠ କରିବାକୁ ହେବ। ଭିଜିଲାନ୍ସ ଜାଲରେ ଦୁଇ ଇଞ୍ଜିନିୟର। ଠିକାଦାରଙ୍କଠାରୁ ଲାଞ୍ଚ ନେଇ ଧରାପଡ଼ିଲେ ସହକାରୀ ନିର୍ବାହୀ ଯନ୍ତ୍ରୀ ଏବଂ ଜୁନିୟର ଇଞ୍ଜିନିୟର। ମୟୂରଭଞ୍ଜ ଜିଲ୍ଲା ଉଦଳା ସବ୍ ଡିଭିଜନ ଉଠା ଜଳସେଚନ ବିଭାଗର ଜେଇ ସୁବ୍ରତ ମହାନ୍ତି ଏବଂ ଏଇ ହରେକୃଷ୍ଣ ସିଂ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଜଣେ ଠିକାଦାରଙ୍କଠାରୁ 60,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଛଅ ପରିବାରର 16 ବଖରା ଘର। ପୋଡ଼ି ପାଉଁଶ ହୋଇଗଲା ଧାନ, ଚାଉଳ, ରାସନ କାର୍ଡ, ପିଲାଙ୍କ ବହିପତ୍ର। ପିନ୍ଧା ଲୁଗା ଛଡ଼ା ନିଆଁର ଆଁରୁ କାଢ଼ି ପାରିଲେନି କିଛି। ଆଠ ଗୋରୁ ଓ ତିନି ଛେଳି ଜୀବନ୍ତ ଦଗ୍ଧ। ପାଉଁଶ ତଳୁ ଅଣ୍ଡାଳୁଛନ୍ତି ବର୍ଷ ବର୍ଷର ସାଇତା ଧନ। ଭଦ୍ରକ ଜିଲ୍ଲା ପୀରହାଟ ଥାନା ନରେନ୍ଦ୍ରପୁର ପଞ୍ଚାୟତର ଛତ୍ରପଦା ଗାଁରେ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ଗାଡ଼ି ବିଳମ୍ବରେ ପହଞ୍ଚିବାରୁ ସବୁକିଛି ଜଳିପୋଡ଼ି ଛାରଖାର ହୋଇଯାଇଛି। ନୂଆବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଜନତା ଦରବାର। ଭୁବନେଶ୍ୱରସ୍ଥିତ ୟୁନିଟ୍ 2 ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ସମସ୍ୟା ବୁଝିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଲୋକଙ୍କ ଦୁଃଖ ବୁଝିବା ସହ ସେଗୁଡ଼ିକର ସମାଧାନ ଦିଗରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱର ପୌରପାଳିକା ଓ ୟୁଏଲ୍ବି ଅଞ୍ଚଳରେ ପ୍ରଦୂଷଣ କଟକଣା। ଲଗାତାର AQI ବୃଦ୍ଧି ନେଇ ଗାଇଡଲାଇନ୍ ଜାରି କରିଛନ୍ତି ଜିଲ୍ଲାପାଳ। ଗାଇଡଲାଇନ୍ ଅନୁସାରେ ଅନେକ କଟକଣା ମାନିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ଗାଇଡଲାଇନ୍ ଅନୁସାରେ ସନ୍ଧ୍ୟା 6ଟାରୁ ସକାଳ 10ଟା ମଧ୍ୟରେ ସମସ୍ତ ନିର୍ମାଣ ବନ୍ଦ ରହିବ। ରାସ୍ତାରେ ଦିନକୁ ତିନିଥର ପାଣି ସିଞ୍ଚନ ପାଇଁ ଏନ୍ଏଚ୍ଏଆଇକୁ ପରାମର୍ଶ ଦେଇଛି ପ୍ରଶାସନ। ସେହିପରି ସହର ମଧ୍ୟକୁ ଭାରୀଯାନ ପ୍ରବେଶ ବାରଣ କରାଯାଇଛି। ଢାବାରେ କୋଇଲା ଜାଳେଣୀ ଓ ଆବର୍ଜନା ଜାଳିବା ସମ୍ପୂର୍ଣ୍ଣ ମନା ହୋଇଛି। ଆସନ୍ତା 7 ଦିନ ପାଇଁ ଏହି ଗାଇଡଲାଇନ୍ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ସିଲିକନ୍ ଟେକ୍ ଲ୍ୟାବ୍ର ଏମ୍ଡି ସୁରେଶ ନାୟକ ଅପିଆର୍ବି ଠାରୁ ପୋଲିସ ଏସ୍ଆଇ ପରୀକ୍ଷା ପ୍ରଶ୍ନପତ୍ରର ଏକ ସେଟ୍ ନେଇଥିଲେ। ସେହି ପ୍ରଶ୍ନପତ୍ରକୁ ଆଶାୟୀଙ୍କୁ ଦେଖାଇ ପ୍ରଭାବିତ କରିଥିଲେ। ଯେଉଁମାନେ 25 ଲକ୍ଷ ଟଙ୍କା ଦେବେ, ସେମାନଙ୍କୁ ପ୍ରଶ୍ନପତ୍ର ମିଳିବା ସହ ଚାକିରି ପକ୍କା ବୋଲି କହିଥିଲେ। ସିବିଆଇ ଦାଖଲ କରିଥିବା ଚାର୍ଜସିଟ୍ରେ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଓଡ଼ିଶାର ଦେବ୍ରିଗଡ଼ ବ୍ୟାଘ୍ର ଅଭୟାରଣ୍ୟ ଖୁବ୍ ଶୀଘ୍ର ଦୁଇଟି ବାଘକୁ ସ୍ୱାଗତ କରିବ। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଏନେଇ ସୂଚନା ପ୍ରଦାନ କରିଛନ୍ତି। ଶିମିଳିପାଳରୁ ଆସିବ ବାଘ। ଘନେଇଲା ମଣ୍ଡି ସମସ୍ୟା, ବଢ଼ିଲା ଚାଷୀଙ୍କ ଚିନ୍ତା। ସରକାରଙ୍କ ସହ ମିଲର ସଂଘର ବୈଠକ ବିଫଳ ପରେ ଚାଷୀଙ୍କ ଧାନ ସୁରୁଖୁରୁରେ ଉଠିବ କି ନାହିଁ, ତାକୁ ନେଇ ଦେଖାଦେଇଛି ଅନିଶ୍ଚିତତା। ଦାବି ପୂରଣ ପାଇଁ ସରକାର ଲିଖିତ ପ୍ରତିଶ୍ରୁତି ନ ଦେବା ଯାଏ କୌଣସି ଜିଲ୍ଲାରୁ ଧାନ ଉଠାଇବ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ମିଲର। ମୁଖ୍ୟ ଶାସନ ସଚିବଙ୍କ କଡ଼ା ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ ପକ୍ଷରୁ ବଜେଟରେ ଯେଉଁ ଅର୍ଥ ଭିତ୍ତିଭୂମି ତଥା କାର୍ଯ୍ୟକ୍ରମ ବାବଦରେ ରଖାଯାଇଛି, ତାହାକୁ ତ୍ୱରିତ ଭାବରେ ଖର୍ଚ୍ଚ କର। ଏହା ସହିତ ଇଂରାଜୀ ନୂଆବର୍ଷଠାରୁ ଯେତେ ସବୁ ବିଭାଗୀୟ ନିଯୁକ୍ତି ପରୀକ୍ଷା ହେବ, ସେଥିରେ ଯେଭଳି କୌଣସି ତ୍ରୁଟି ନ ହେବ, ସେଥିପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସମସ୍ତ ସଚିବଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। 12ରେ ମୋକିମଙ୍କ ନୂଆ ଦଳ। ସବୁ ଆଲୋଚନାର ଅନ୍ତ ଘଟାଇ ଆଗାମୀ 12 ତାରିଖରେ ନୂଆ ଦଳ ପାଇଁ ମୂଳଦୁଆ ପକାଇବାକୁ ଯାଉଛନ୍ତି ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ଏନେଇ ସୂଚନା ଦେଇଛନ୍ତି ମହମ୍ମଦ ମୋକିମ। ପୂର୍ବତନ ବିଧାୟକ ତଥା ପୂର୍ବତନ କଂଗ୍ରେସ ନେତା ମହମ୍ମଦ ମକିଙ୍କ ନୂଆ ଆଞ୍ଚଳିକ ଦଳ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଦୂର ହେବ ସଂଗୃହୀତ ଚାଉଳ ରଖିବା ସମସ୍ୟା। ରାଜ୍ୟରେ ବଢ଼ିଛି ଧାନ ଉତ୍ପାଦନ, ତା ସହିତ ବଢ଼ିଛି ଧାନ ସଂଗ୍ରହ। ଅଧିକ ଧାନ ସଂଗ୍ରହ ହେଉଥିବାରୁ ସେହି ଅନୁସାରେ ଚାଉଳ ସଂଗ୍ରହ କରି ରଖିବା ପାଇଁ ସ୍ଥାନର ଅଭାବ ଅଛି। ତେଣୁ ରାଜ୍ୟରେ ପ୍ରତିଷ୍ଠା ହେବ ଅଧିକ ସଂଖ୍ୟକ ସ୍ମାର୍ଟ ଗୋଦାମ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର କାର୍ଯ୍ୟ ସମୀକ୍ଷା କରିବା ବେଳେ ଏଭଳି ପରାମର୍ଶ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ମହିଳା ବିଡିଓ ତିଳୋତ୍ତମା ପୋଷ୍ଟିଙ୍କୁ ତାଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ସମୟରେ ବିଜେପି ନେତା ଲଳିତ ବେହେରା ବିଡିଓଙ୍କ ଉପରେ କରିଥିବା ଆକ୍ରମଣ ଉଦ୍ୟମକୁ ଜିଲ୍ଲା ଓଏଏସ୍ ଓଡ଼ିଶା ପ୍ରଶାସନିକ ସେବା ସଂଘ ଦୃଢ଼ ନିନ୍ଦା କରିଛି। ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କୁ ଗୁଳି କରି ହତ୍ୟା କରାଯାଇଛି। ରିପୋର୍ଟ ମୁତାବକ ତାଙ୍କୁ ମୁଣ୍ଡରେ ଗୁଳି କରି ମାରି ଦିଆଯାଇଛି। 3 ସପ୍ତାହ ଭିତରେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହମଲା ଏହା ପଞ୍ଚମ ଘଟଣା। ଏହି ଘଟଣା ଜାସୋର ଜିଲ୍ଲାରେ ହୋଇଛି। ଘଟଣାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ବୃଦ୍ଧି ପାଇଛି। ଯାତ୍ରା ଜଗତ ପାଇଁ ଆଉ ଏକ ଦୁଃଖଦ ଖବର। ଆଉ ନାହାନ୍ତି ନାମକରା ଖଳନାୟକ ଜ୍ଞାନରଞ୍ଜନ ସାହୁ। ଘର ଢେଙ୍କାନାଳ ଭୁବନରେ। ଅପେରା ସୋମନାଥରେ ତାଙ୍କର ଅଭିନୟ ତାଙ୍କୁ ବେଶ ପରିଚିତ କରିଥିଲା। ଯାତ୍ରା ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର ଏଭଳି ଜଣେ କଳାକାରଙ୍କ ଆବିଷ୍କାର କରିଥିଲେ। ତାଙ୍କର ଅଚାନକ ବିୟୋଗ ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି। 19 ବର୍ଷରୁ କମ୍ ଭାରତୀୟ ଦଳ ଦ୍ୱିତୀୟ ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ 8 ୱିକେଟରେ ପରାସ୍ତ କରିଛି। ଭାରତ ପାଇଁ ଭୈରବ ସୂର୍ଯ୍ୟବଂଶୀ, ଅଭିଜ୍ଞାନ କୁଣ୍ଡୁ ଏବଂ କିଶନ କୁମାର ସିଂ ଚମତ୍କାର ପ୍ରଦର୍ଶନ କରି ବିଜୟୀରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 245 ରନ୍ କରିଥିଲା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।